ବାପା ଓ ମା ଦୁଇଟି ଅମୂଲ୍ୟ ଶବ୍ଦ। ଏ ଦୁଇଟି ମହାନ ଆତ୍ମା ଆମକୁ ଦୁନିଆ ଦେଖାଇଥାନ୍ତି। ଯେତେବେଳେ ପିଲାଟିଏ ଘରେ ଜନ୍ମ ହୁଏ, ସତରେ ଘରେ ଯେପରି ଏକ ଅଦିନିଆ ପର୍ବର ଆରମ୍ଭ ହୁଏ। ଏହା ଆମ ସଂସାରର ରୀତିନୀତି ଅଟେ। କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଆଜି ପହଞ୍ଚିଥିଲେ ଏକ ବୃଦ୍ଧାଶ୍ରମରେ। ଆଜି ଥିଲା ଟ୍ରଷ୍ଟ ଉପସଭାପତି ରଶ୍ମିରଞ୍ଜନ ବାରିକଙ୍କ ବାପା ରତ୍ନାକର ବାରିକଙ୍କର 28ତମ ଶ୍ରାଦ୍ଧବାର୍ଷିକୀ। ଆଜି ଟ୍ରଷ୍ଟର କିଛି କର୍ମକର୍ତ୍ତା ଏହି ସ୍ଥାନରେ ପହଞ୍ଚିଥିଲେ। ଯେଉଁ ପିତାମାତାଙ୍କୁ ପିଲାମାନେ ହତାଦର କରିଛନ୍ତି, ସେମାନଙ୍କୁ ବାପା ମାଆଙ୍କ ପରି ଯଥୋଚିତ ସମ୍ମାନ କରି ପୂଜାର୍ଚ୍ଚନା କରିଥିଲେ। ସେ ବାପା ମାଆମାନଙ୍କୁ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ବ୍ରାହ୍ମଣଙ୍କ ବେଦଧ୍ୱନି ସହ ହରିବୋଲ ହୁଳହୁଳିରେ ସ୍ଥାନ ପ୍ରକମ୍ପିତ ହୋଇଥିଲା। ଅଞ୍ଚଳବାସୀମାନେ କହୁଥିଲେ ମନ୍ଦିରରେ ପୂଜା ଚାଲିଛି। ଏହି କାର୍ଯ୍ୟକ୍ରମ ପରେ ବାପା ମାଆଙ୍କ ସହ ମିଳିମିଶି ଖାଦ୍ୟପାନୀୟ ଗ୍ରହଣ ପରେ ଶୀତବସ୍ତ୍ରର ମଧ୍ୟ ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବୃଦ୍ଧ ବାପା ମାଆଙ୍କ ସହ ଟ୍ରଷ୍ଟର କର୍ମକର୍ତ୍ତାଙ୍କର ଯେପରି ଏକ କ୍ରନ୍ଦନର ଅଧ୍ୟାୟ ଆରମ୍ଭ ହୋଇଥିଲା। ଜଣେ ମା କହିଥିଲେ, ମୋର ଛଅଟି ପୁଅ, କେହି ବିକଳାଙ୍ଗ ନୁହଁ, କିନ୍ତୁ ମୁଁ ଆଜି ସ୍ଥାନରେ ରହିଛି। ଜଣେ ବାପା କହିଥିଲେ, ମୋର ଗୋଟିଏ ପୁଅ, ଯେତେବେଳେ ସେ ଜନ୍ମ ହୋଇଥିଲା କେତେବେଳେ ସାଇକେଲ ତ କେତେବେଳେ କାନ୍ଧ ବସାଇ ବୁଲାଉଥିଲି ଓ କହୁଥିଲି ମୋ ପୁଅ, କିନ୍ତୁ ଆଜି ମୋର ଦୁର୍ଭାଗ୍ୟ। ଆଜିର କାର୍ଯ୍ୟକ୍ରମ ପରିଶେଷରେ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ବାର୍ତ୍ତା ଥିଲା, ଆପଣମାନଙ୍କୁ ନିଜର ପିଲାମାନେ ଦୂର କରିଦେଇପାରନ୍ତି, କିନ୍ତୁ ଆମ ଟ୍ରଷ୍ଟର କର୍ମକର୍ତ୍ତା ଜୀବନର ଶେଷ ସମୟରେ ଚାରିକାନ୍ଧ ଦେବେ। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ବିଷ୍ଣୁଚରଣ ମହାପାତ୍ର, ପ୍ରମୋଦ ନାୟକ, ନିମାଇ ଚରଣ କର, ରାଜୀବ ଲୋଚନ ନାୟକଙ୍କ ସହ ମନୋଜ କୁମାର ରାଉତ, ସଂଗ୍ରାମ କୁମାର ଦାସ ଓ ନୂତନ ସଦସ୍ୟ ପବିତ୍ର କୁମାର ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।